ଆଜି ବୌଦ୍ଧ ଜିଲ୍ଲାପାଳ ଶ୍ରୀ ବିଭୂତିଭୂଷଣ ନାୟକ ଓ ଆରକ୍ଷୀ ଅଧୀକ୍ଷକ ଶ୍ରୀ ରାହୁଲ ଗୋୟଲଙ୍କ ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମରେ ଜିଲ୍ଲା କୃଷକ ଉତ୍ପାଦକ ସଂଗଠନ ତରଫରୁ କେତୋଟି ସାମୂହିକ ଅଭିଯୋଗ ହୋଇଥିଲା। ଏହି ଅବସରରେ ଗୋ ଚାଲାଣ ରୋକ ଓ ଗୋ ସୁରକ୍ଷା ପାଇଁ ଆରକ୍ଷୀ ଅଧୀକ୍ଷକ ଶ୍ରୀ ରାହୁଲ ଗୋୟଲ ଏକ ସାର୍ବଜନୀନ ଫୋନ୍ ନମ୍ବର 9438916690 ପ୍ରକାଶ କଲେ। ଏହି ମୋବାଇଲ ନମ୍ବର ମାଧ୍ୟମରେ ଗୋ ସୁରକ୍ଷା ଦୃଷ୍ଟିରୁ ପୋଲିସକୁ ଯୋଗାଯୋଗ କରାଯାଇପାରିବ ବୋଲି ଆରକ୍ଷୀ ଅଧୀକ୍ଷକ ପ୍ରକାଶ କରିଛନ୍ତି। ସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷାକୁ ସଠିକ୍ ଭାବରେ ପାଳନ କରିବା ପାଇଁ ସ୍ୱତନ୍ତ୍ର ଶାସନ ସଚିବ ଓଡ଼ିଶା ସରକାରଙ୍କ ଚିଠିକୁ ଜିଲ୍ଲାପାଳ ଦେଖିଲା ପରେ ଓଡ଼ିଆ ଭାଷାକୁ ବୌଦ୍ଧ ଜିଲ୍ଲାରେ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ସମସ୍ତ ବିଭାଗକୁ ଚିଠି କରିବା ପାଇଁ ଜିଲ୍ଲା ସଂସ୍କୃତି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ଆଗାମୀ ଦିନରେ ସମସ୍ତ ସରକାରୀ କାର୍ଯ୍ୟ ଓଡ଼ିଆ ଭାଷାରେ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଲେ ଜିଲ୍ଲାପାଳ। ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟର ଯୁଗ୍ମ ଜନଶୁଣାଣି ଅନୁସାରେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ବନ୍ଦେ ମାତରମ୍ ଗାନକୁ ସରକାରୀ କାର୍ଯ୍ୟକ୍ରମରେ ଗାନ କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ଆଜି ବନ୍ଦେ ମାତରମ୍ ଗାନକୁ ଜନଶୁଣାଣି ଆରମ୍ଭରୁ ସାମୂହିକ ଗାନ କରାଗଲା। ଏହାକୁ ସାଧୁବାଦ ପ୍ରୟାସ ଆରମ୍ଭ ହେଲା। ଆଗାମୀ ଦିନରେ ସରକାରୀ କାର୍ଯ୍ୟକ୍ରମରେ ବିଧିବଦ୍ଧ ଭାବରେ ଗାନ କରାଯିବାକୁ ଜିଲ୍ଲା ସଂସ୍କୃତି ବିଭାଗକୁ ଚିଠି କରିବା ପାଇଁ ସୂଚନା ଦେଇଛନ୍ତି। ବୌଦ୍ଧ ଜିଲ୍ଲାରେ ବର୍ଷକୁ ପ୍ରାୟ 3000 ୟୁନିଟ୍ ରକ୍ତ ଅଭାବ ରହିଛି। ରକ୍ତଦାତାଙ୍କୁ ଉତ୍ସାହିତ କରିବା ପାଇଁ ସରକାରୀ କର୍ମଚାରୀ ରକ୍ତଦାନ ଦିନର ନିଜର ଗୋଟିଏ ଦିନର ଛୁଟିକୁ ନିକଟସ୍ଥ ଅଧିକାରୀଙ୍କଠାରୁ ଲିଖିତ ଆବେଦନ କରି ଛୁଟି ମଞ୍ଜୁର କରାଇ ନେଇପାରିବେ ବୋଲି ଜିଲ୍ଲାପାଳ ଚିଠି କରିବାକୁ ସମ୍ମତି ପ୍ରଦାନ କରିଛନ୍ତି। ସମସ୍ତ ଅଭିଯୋଗକୁ ଜିଲ୍ଲାପାଳ ଆରକ୍ଷୀ ଅଧୀକ୍ଷକ ଆଗ୍ରହର ସହିତ ଶୁଣି ଉଚିତ ପଦକ୍ଷେପ ନେଇଥିବାରୁ ତାଙ୍କୁ ସଂଗଠନ ତରଫରୁ ସାଧୁବାଦ ଜଣାଇଛନ୍ତି। ବୌଦ୍ଧରୁ ଉଗ୍ରସେନ କର୍ମୀଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।